ପରିଚୟ ଦିଅନ୍ତୁ ଆପଣଙ୍କର।
ପରିଚୟ, ମୋର ନାମ ଭ୍ରମରବର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚକଡ଼ା ଗୋଗୁଆ ପଞ୍ଚାୟତ ରତନପୁର ଗ୍ରାମ 11 ନମ୍ବର ୱାର୍ଡ଼ର ମୁଁ ଜଣେ ବାସିନ୍ଦା।
କ'ଣ ଆଙ୍କର ଆପଣ ତାଙ୍କର କ'ଣ ସମ୍ପର୍କୀୟ କ'ଣ ହେବେ?
ସମ୍ପର୍କୀୟ ଆଜ୍ଞା, ମୁଁ ସେ ଯେଉଁ ତାଙ୍କର ପୁଅ ହିସାବ, ପୁତୁରା।
ଆପଣଙ୍କର ସେ ପୁତୁରା ହେବେ?
ମୁଁ ପୁତୁରା ହେବି, ସେ ଆମର ମା।
ଆଚ୍ଛା, ତାଙ୍କର କ'ଣ ବର୍ତ୍ତମାନ ତାଙ୍କର ଅସୁବିଧାଟି କ'ଣ?
ଅସୁବିଧା କ'ଣ ଆଜ୍ଞା, ତାଙ୍କର ବ୍ରହ୍ମାନନ୍ଦ ସାହୁ ହେଉଛନ୍ତି ବାପା। ତାଙ୍କର ଗୋଟିଏ ପୁଅ ଥିଲା। ସେ ରାଜଯକ୍ଷ୍ମାରେ ବହୁତ ଦିନ 7-8 ବର୍ଷ ପୀଡ଼ିତ ହୋଇ ହୋଇ ଔଷଧପତ୍ର ଖାଇ ଖାଇ ସେ ଏବେ ବୋଧେ 4 ମାସ ପୂର୍ବରୁ ଦେହାନ୍ତ ହେଇଛନ୍ତି। ତାପରେ ତାଙ୍କର ଗୋଟିଏ ପୁଅ 8 ବର୍ଷର ଥିଲା, ସେ ବ୍ରହ୍ମାନନ୍ଦ ସାହୁଙ୍କର ନାତି। ସେ ବହୁତ ମେଡ଼ିକାଲ ଯିବା ପରେ ମଧ୍ୟ 11 ଦିନ ରହି, ତାପରେ ପଇସା ପତ୍ର ନାହିଁ, ଖାଇବା ପିଇବା ଅସୁବିଧା, ସମ୍ପତ୍ତି ବାଡ଼ି ନାହିଁ ସେମାନଙ୍କର। ଏଇ ତ ଘର ଦେଖୁଛନ୍ତି ଆପଣମାନେ, ଘର ଦ୍ୱାର ନାହିଁ କିଛି। ଆଉ ସେମାନେ ସବୁ ଯେଉଁଠି ଯାହା ଯେମିତି ଆଣିକିରି ଚାଉଳ ପତ୍ର ଭଲ ମନ୍ଦ ଖୁଆଇକି, ଔଷଧ ଟିକେ ଟିକେ ଏଇ ଡାକ୍ତରଖାନାରୁ ଏଠୁ ସେଠୁ ମଗେଇକିରି ଦେଇ ଯାହା ହଉ ସିଏ ଆଉ ବଞ୍ଚି ପାରିଲାନି। ସେ ବୋଧେ ଆଜି 4 ଦିନ ହେଲା ଏଇ ଧାମ ପରିତ୍ୟାଗ କଲା। ସେଇ ତାଙ୍କର ବର୍ତ୍ତମାନ ଅସୁବିଧାଟା କ'ଣ, ବର୍ତ୍ତମାନ ପଇସା ପତ୍ର ପ୍ରୋବ୍ଲେମ୍, ଘର ମୂଳ କଥା ଘର ଖଣ୍ଡେ ନାହିଁ ରହିବା ପାଇଁ ସେମାନଙ୍କର। ଖାଇବା ପତ୍ର ତ ଯାହା ଆଜ୍ଞା ହେଉଛି ହେଉଛି, ଘର ଖଣ୍ଡେ ନାହିଁ। ଆଉ ଗୋଟିଏ ବୋଲି ନାତି ଅଛି, ଗୋଟିଏ ଝିଅ ବି ଅଛି। ସେମାନେ କେମିତି ସ୍ଥାୟୀ ହେବେ, ସେ ନିଜେ କେମିତି ସ୍ଥାୟୀ ହେବେ, ପେଟକୁ ଗଣ୍ଡେ କ'ଣ କେମିତି ଖାଇକିରି ସେ ବଞ୍ଚିବେ ସେମାନେ, ସେଇଥିପାଇଁ ଆପଣମାନଙ୍କ ଉପରେ ଦାୟିତ୍ୱ, ଆପଣ ଟିକେ ସବୁ ଖବର ବୁଝିବେ। ଆଉ
ବର୍ତ୍ତମାନ ତାଙ୍କ ସେମାନେ ଚଳୁଛନ୍ତି କେମିତି?
ଚଳୁଛନ୍ତି ଆଜ୍ଞା କ'ଣ, ସେ ଯେଉଁ ଚାଉଳ ମିଳୁଛି, ତାଙ୍କର ଗୋଟେ ଅନ୍ତର୍ଦୟ ହେଇଛି ଆଜ୍ଞା, ସେମାନେ କିଛି ଦେଉଛନ୍ତି। ଆଉ ଆମ ଏ ଗାଁରେ କିଛି ଲୋକ ବି ପଇସା ଆଦା ଆଦି କରିକିରି ଏବେ କିଛି ଦେଇଥିଲେ, ଆଉ ସେ ପୁଅ ମଲା ବେଳକୁ ଦେଇଥିଲେ, ଏବେ ବି କିଛି ଦେଇଥିଲେ। ଆଉ ଯେଉଁମାନେ ପାଉଛନ୍ତି ସବୁ, ସେମାନେ ବି କିଏ ଚାଉଳ 2 ସେରେ 3 ସେରେ, କିଏ ମୁଗ ଗଣ୍ଡା, କିଏ ଚାଉଳ ଆଳୁ ଖଣ୍ଡେ ଏମିତି ଆଣିକି ଏମାନେ ବି ଏମାନଙ୍କୁ ଦେଉଛନ୍ତି ଘରେ। ରାତିରେ ଆମେ ସବୁ ଦେଖୁଛୁ, ବାହାର ଗାଁ ଲୋକମାନେ ସବୁ ଯେଉଁ ଅଛନ୍ତି ସବୁ, ସେମାନେ ସବୁ ଆଣି ଦେଉଛନ୍ତି ସବୁ, ଯେଉଁମାନେ ସବୁ ଜାଣିପାରୁଛନ୍ତି, ସେମିତି ଜୀବିକା ନିର୍ବାହ କରୁଛନ୍ତି ଏମାନେ। ଆଉ
ଏଇଟା ଗଗୁଆ ପାଖରୁ କେମିତି କ'ଣ ଆସିବାକୁ ସୁବିଧା ଅଛି? ଯଦି ଆମେ କେନ୍ଦ୍ରାପଡ଼ା ଟାଉନରୁ ଆସିବା ତ ଏଠି କେମିତି ପହଞ୍ଚିବା, କେଉଁ ବାଟେ ଦେଇ?
ଆଜ୍ଞା, କେନ୍ଦ୍ରାପଡ଼ାର ଟାଉନରୁ ଆଇଲେ ଆପଣ ଆସନ୍ତୁ ଏପଟରେ ଗଣ୍ଡାକିଆ, ଗଣ୍ଡାକିଆ ମାଳିବସା ଦେଇ ଅର୍ଡ଼ରପଲ୍ଲୀ ଭିତରେ ପଶି ଆଜ୍ଞା କଣ୍ଟାବଣ ବଜାରକୁ ବାହାରି ପଡ଼ିଲେ ସେଇଠି ଗୋଟେ ରାସ୍ତା ଅଛି, ବାବରକୁ କହିଲେ ବାବର ଆସିବେ। ବାବରରୁ ଆଜ୍ଞା ଆସିବେ, କିଛି ବାଟ ଆସିଲେ ଗୋଗୁଆ ପଞ୍ଚାୟତ, ଗୋଗୁଆ ଗାଁ ପଡ଼ି ଗୋଟେ ବଡ଼ ଗାଁ, ସେ ଗାଁ ପରେ ଆସିଲେ ଏଇଠି ବଳିଗଣ୍ଡ, ବଳିଗଣ୍ଡ ଛକରୁ ଆପଣ ଉତ୍ତରକୁ ଦେଖିବେ, ସେ ରାସ୍ତା କଡ଼ରୁ ଉତ୍ତର ପଟକୁ ଅନେଇବେ, ଗୋଟେ ଗାଁ ଅଛି, ସେଇ ଗାଁକୁ ଆପଣ ଗଡ଼ି ଗଡ଼ି ଆସିଲେ ଆସିପାରିବେ।
ଚାହୁଁଛନ୍ତି? କେଉଁ ପ୍ରକାରର ସହାୟତା ଚାହୁଁଛନ୍ତି କୁହନ୍ତୁ।
ବାପ, ମୁଁ ତ ନିହାତି ଲୋକ ଭଳିଆ ଚାଲିଲି। ମୋର ଘର ବଖରା କେମିତି ମୁଁ ମୁଣ୍ଡ ଗୁଞ୍ଜିବି? ପର ଘରେ ରହିଛି। ପୁଅ ମରିଗଲା, ନାତି ମରିଗଲା, ଏଗୁଡ଼ା ଘର ବଖରାଇ ପାଉନି, ପର ଘରେ ରହିଛି। ଘର ଭାଙ୍ଗିଗଲା, ମୁଁ କିଏ ମୋତେ ଆଉ କରିଦେବ? ତମକୁ ଟିକେ ସାହାଯ୍ୟ ମାଗୁଛି।